ଏଇଟା
60 ଟଙ୍କା, ସେଟା 70 ଟଙ୍କା।
ଏ ସାଇଡ଼୍ରେ ସମସ୍ତେ ଚାଲିଛନ୍ତି, ମାଡ଼ିକି ଚାଲିଛନ୍ତି। ୱାଟରଫଲ୍ ଏବେ ବି ପାଣି ନଥିବ ବେଶୀ। ଏଇ ନର୍ମାଲି ମକର ସମୟରେ ଏପଟକୁ ବହୁତ ସାରା ଲୋକ ଆସନ୍ତି। ବାଇକ୍ ଷ୍ଟାଣ୍ଡରେ ଏତିକି ବାଇକ୍ ଅଛି, ଚିନ୍ତା କରନ୍ତୁ ଲୋକ କେତିକି ଥିବେ। କାର୍ ଷ୍ଟାଣ୍ଡ ସେପଟକୁ ଅଛି, ସେପଟେ ଫିଲ୍ଅପ୍ ହେଇଗଲାଣି। ତ ଆମେ ଅଛୁ ବର୍ତ୍ତମାନ ଗଡ଼ଚଣ୍ଡୀରେ। ତ ଆପଣ ଯଦି ବର୍ତ୍ତମାନ ସୁଦ୍ଧା ରାମଚଣ୍ଡୀର ଭିଡ଼ିଓ ଦେଖିନାହାନ୍ତି, ଦେଖିନିଅନ୍ତୁ। ତ ବର୍ତ୍ତମାନ ଆମେ ରାମଚଣ୍ଡୀରୁ ହିଁ ବାହାରିକି ଆସିକି ଗଡ଼ଚଣ୍ଡୀରେ ପହଞ୍ଚିଛୁ। ରାମଚଣ୍ଡୀ ହଉ କି ଗଡ଼ଚଣ୍ଡୀ ହଉ, ଦୁଇଟା ଯାକ ଆସୁଛି କେଉଁଝର ଡିଷ୍ଟ୍ରିକ୍ଟରେ। ଆପଣ ଯଦି ଭଦ୍ରକରୁ ଆସୁଛନ୍ତି, ସେ ଡିଷ୍ଟାନ୍ସ ପାଖାପାଖି 45ରୁ 47 କିଲୋମିଟର ହେବ। ଆଉ ଆପଣ ଯଦି ଆସୁଛନ୍ତି ଆନ୍ଦପୁରରୁ, ଆଉ ସେଠୁ ଡିଷ୍ଟାନ୍ସ ଅଛି ସେଇ ପାଖାପାଖି 20 କିଲୋମିଟର। ଏଠି ବର୍ତ୍ତମାନ ଟିକେ ଦହିବରା ଖାଉଥିଲୁ। ଏଇ ନର୍ମାଲି ମକର ସମୟରେ ଏପଟକୁ ବହୁତ ସାରା ଲୋକ ଆସନ୍ତି। 3 ଦିନ ପୁରା ଜାମ୍ ହେବ। ତ କୋଳି ମିଳେ ଗଲା କୁଆଡ଼େ? ମୁଁ ସେ କୋଳିଟାକୁ ଖୋଜୁଛି। ଗୟା କୋଳି ଭଳିଆ ଗୋଟେ ବଡ଼ କୋଳିଟେ ମିଳେ। ଏ ସାଇଡ଼୍ରେ ୱାଟରଫଲ୍, ପାଣି ବର୍ତ୍ତମାନ ନାହିଁ। ଭୋଗ ପାଇଁ ଟିକେଟ୍ ଏପଟେ ଅଛି। ସେପଟେ ଚାଲ। ଏଠି ଜୋର ଗୋଟେ ଭଜନ ଚାଲିଛି, ବହୁତ ଜୋରେ ବାଜୁଛି। ସେ ଭିତରେ ୱାଟରଫଲ୍ ଅଛି, ଆମେ ସେପଟକୁ ଯାଉନୁ, ଏ ସାଇଡ଼୍ରେ ଜଷ୍ଟ ଯାଇକି ପଳେଇ ଆସିବୁ। ଗୋଟେ ବ୍ଲଗ୍ ଅଛି ଗଡ଼ଚଣ୍ଡୀର, ସେଠି ଆମେ ଯାଇଥିଲି ମୁଁ ପୁରା ୱାଟରଫଲ୍ ପାଖକୁ। ବର୍ତ୍ତମାନ ଭିଡ଼ ବହୁତ ଅଛି, ଲୋକ ପ୍ରବଳ ଯାଉଛନ୍ତି ସେପଟକୁ। ଓକେ, ତେବେ ମନ୍ଦିର ମେନ୍ ଗେଟ୍ ବନ୍ଦ ଅଛି, ଗୋଟେ ସାଇଡ଼୍ରେ ଏଣ୍ଟ୍ରି ହେଉଛି, ଗୋଟେ ସାଇଡ଼୍ରେ ଏକ୍ଜିଟ୍। ଏଇପଟେ ଆସୁନୁ।
କୋଉପଟେ ଯିବା? ଏ ସାଇଡ଼୍ରେ ଦେଖିକି। ମୋତେ ଆଜି ହେଲ୍ପ କଲାଣି ବହୁତ। ଓକେ। ଓକେ, ଏଇଠି ଅଳ୍ପ ଟିକେ ପାଣି ଚାଲିଛି, ବେଶୀ ନାହିଁ, ଷ୍ଟ୍ରିମ୍ ବହୁତ କମ୍ ଅଛି। ଓକେ, ବହୁତ ସାରା ପିଲା ଅଛନ୍ତି। ଓକେ, ତ ଲୋକ ତ ବହୁତ ଭିଡ଼ ଅଛନ୍ତି। ଏବେ ମନ୍ଦିରକୁ ଯାଇ ହେବନି, ଲାଇନ୍ ପୁରା ଲାଗିଛି ବଡ଼। ମୁଁ ଯେମିତି କହିଲି, ଗୋଟେ ଭିଡ଼ିଓ ଅଛି ଅଲରେଡ଼ି, ଗଡ଼ଚଣ୍ଡୀର ଗୋଟେ ଭିଡ଼ିଓ ଅଛି। ଟିକେ ଫାଙ୍କା ସମୟରେ ବହୁତ ବଢ଼ିଆ ସେ ଭିଡ଼ିଓ ହେଇଛି ଗୋଟେ। ଏ ସାଇଡ଼୍ରେ ସମସ୍ତେ ଚାଲିଛନ୍ତି, ମାଡ଼ିକି ଚାଲିଛନ୍ତି। ୱାଟରଫଲ୍ ଏବେ ବି ପାଣି ନଥିବ ବେଶୀ। ଏ ନଭେମ୍ବରକୁ ଆସିବେ, ଟିକେ ଭଲ ପାଣି ଥାଏ। ଏବେ ତ ଜାନୁଆରୀ ହେଇଗଲାଣି। ଓକେ, ଏଇଟା ମନ୍ଦିର ଟପ୍ ପର୍ସନ୍ ଅଛି। ବହୁତ ଭିଡ଼, ଲୋକମାନେ ପ୍ରବଳ ଲୋକ। ଆଉ ଲୋକ ଏବେ ମକର ଏଠିକି ପଳେଇ ଆସିଲେ, ପୁଣି ଏଠୁ ପଳେଇବେ ହଦଗଡ଼କୁ। ଯଦି ଏପଟକୁ ଆସୁଛନ୍ତି ଆପଣ ପଳେଇବେ ରାମଚଣ୍ଡୀ ବି ବୁଲି ଆସିବେ। ଫ୍ରଣ୍ଟରେ ଏଇଟା ଗୋଟେ ହନୁମାନଙ୍କର ମନ୍ଦିର ଅଛି। ସାଇଡ଼୍ରେ ପୁରା ବଢ଼ିଆ ସେ ପଥର ପ୍ୟାକିଂ ଦିଆହେଇଛି ଆଉ ସାମ୍ନାରେ ମନ୍ଦିର ଅଛି। ଆଉ ଏଠି ବର୍ତ୍ତମାନ ଏପଟେ ପ୍ରସାଦ ବି ମିଳୁଛି। ଜୁନିୟର ରେଡ୍ କ୍ରସ୍ ସୋସାଇଟି ତରଫରୁ ପାଣି ବ୍ୟବସ୍ଥା କରାହେଇଛି। ସରି, ଓକେ, ଆଉ ପାଣି ବ୍ୟବସ୍ଥା କରାହେଇଛି ଆଉ ତା ସହିତ ଫାଷ୍ଟ ଏଡ଼୍ ବ୍ୟବସ୍ଥା ବି କରାହେଇଛି। ଏଇଟା କେଉଁଠିକାର? ହାଟଡ଼ି, କେଉଁଝରର। ଆଜ୍ଞା। ଆଜି ଏଠି ପୁରା ରାତି ସାରା ପୂଜା ହେବ, ଲୋକ ପୁରା ରାତି ସାରା ଆସିବେ। ଏଇ କୋଳି ମୁଁ ଖୋଜୁଥିଲି ରେ ରେ। ଏଇଟା କି କୋଳି? ନାଡ଼ି କୋଳି ନା?
70, 60, 80।
70, 60, 80।
ଏଟା 80 ଟଙ୍କା, ଚମନ ବଟା ପୁରା ମିଠା।
ଏଇଟା
ଏଟା 60 ଟଙ୍କା, ସେଟା 70 ଟଙ୍କା।
ପୁରା ଟିପିକାଲ ମେଳା ଦୋକାନ ସବୁ ପଡ଼ିଛି। ଆଉ ପଟା ଆଳୁ ତ କେତେ ନେଉଛନ୍ତି ଗୋଟା?
40 ଟଙ୍କା, 30 ଟଙ୍କା, ଲୋକ ନେଇକି ଆଉ ଛୋଟ ବଡ଼।
ଗାଡ଼ି କିଏ କୋଉଠି ରଖୁଛି କେହି ବୁଝୁନାହାନ୍ତି। ଏଠୁ ତ ଆମେ ତ ବାହାରୁଛୁ। ଏଠି ମେଳା ଚାଲିବ ଆହୁରି 2 ଦିନ, ଭିଡ଼ ଆହୁରି ପ୍ରବଳ ହେବ। ଯେମିତି ସନ୍ଧ୍ୟା ହେଇ ଚାଲିବ, ଭିଡ଼ ଆହୁରି ବଢ଼ି ଚାଲିବ। ଆଉ ସେ ଜଣ ପିଲା ଯାହା ହଉ ଦିନ ସାରା ମୋ ସହିତ ରହିଲେ। ବର୍ତ୍ତମାନ ଟାଇମ୍ ହେଲାଣି 3ଟା ପାଖାପାଖି। ଏଠୁ ବାହାରୁଛୁ। ଯଦି ଆପଣଙ୍କୁ ଭିଡ଼ିଓ ପସନ୍ଦ ଆସିଥିବ ତ ନିଶ୍ଚୟ ଲାଇକ୍, ସେୟାର, କମେଣ୍ଟ କରିଦେବେ। ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, କାଇଣ୍ଡଲି ସବସ୍କ୍ରାଇବ୍ କରିନିଅନ୍ତୁ। Thanks for watching.
ତ ଏ ସାଇଡ଼୍ରେ ଅଛି ବନେଶ୍ୱର ମହାଦେବଙ୍କର ମନ୍ଦିର ଗୋଟେ। ମୁଁ ତ ଯାଉନି, ଡ୍ରୋନ୍ ସଟ୍ ନେଉଛି ଗୋଟେ, ବହୁତ ବଢ଼ିଆ ଅଛି। ମୁଁ ଦେଖେ, ଏଇଟା ସେଇ ହଦଗଡ଼ ଯିବା ରାସ୍ତାରେ ହିଁ ପଡ଼ିବ। ଆପଣ ଯେତେବେଳେ ରାମଚଣ୍ଡୀ କି ଗଡ଼ଚଣ୍ଡୀ ଯାଉଛନ୍ତି, ସେ ସମୟରେ ଏପଟକୁ ଯାଇପାରିବେ। ନର୍ମାଲି ମକର ସମୟରେ ଏପଟକୁ ଟିକେ ଲୋକ ଯାଆନ୍ତି।